ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର 5 ମିନିଟରେ 25 ବଡ଼ ଖବର ଚାଲନ୍ତୁ ଜାଣିବା। ଆଉ ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ରବିବାର ରାଜ୍ୟରେ ସର୍ବାଧିକ 129 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 2, ଆଜି ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ, କ୍ୱାରେଣ୍ଟାଇନ୍ ସେଣ୍ଟରରେ 119, ଲୋକାଲ କେସ୍ 10। ନମ୍ବର 3, ନୂଆ ପଜିଟିଭ୍ 19 ଜିଲ୍ଲାର ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ ସର୍ବାଧିକ ଆକ୍ରାନ୍ତ ଅଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1948କୁ ବୃଦ୍ଧି ପାଇଛି। ନମ୍ବର 4, ରାଜ୍ୟରେ ଆହୁରି 4 ଦିନ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା। ନମ୍ବର 5, ଝାଡ଼ଖଣ୍ଡ ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାଦ୍ୱାରା ଓଡ଼ିଶାରେ ଆଉ 4 ଦିନ ବର୍ଷା ହେବା ସହ କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ନମ୍ବର 6, ରାଜ୍ୟରେ ଜୁନ୍ 17ରେ ଖୋଲିବନି ସ୍କୁଲ, ଜୁଲାଇ ମାସରେ ଖୋଲିବା ନେଇ ନିଆଯିବ ନିଷ୍ପତ୍ତି। ନମ୍ବର 7, ଆସନ୍ତାକାଲିଠାରୁ ଅନଲାଇନରେ ଆରମ୍ଭ ହେବ +2 ଖାତା ଦେଖା। 36ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ ହେବ ଖାତା ଦେଖା, ପରେ ଅଫଲାଇନରେ ମୂଲ୍ୟାୟନ ହେବ। ନମ୍ବର 8, ରାଜ୍ୟରେ ପରିବହନ ସମସ୍ୟାକୁ ନେଇ ପକ୍ଷରୁ ରାଜ୍ୟର ସମସ୍ତ ମୋଟର ଚାଳକ, ହେଲ୍ପର, କଣ୍ଡକ୍ଟରମାନେ ଆସନ୍ତାକାଲି ଅର୍ଥାତ୍ ଜୁନ୍ 1 ତାରିଖ ଦିନ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ପରିବହନ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରିବେ ଓ ପ୍ରତିବାଦ ଜଣାଇବେ। ନମ୍ବର 9, ଜାମ୍ମୁ କାଶ୍ମୀର ଦୋଡା ଜିଲ୍ଲା ପ୍ରଶାସନ ପକ୍ଷରୁ ପନିପରିବା ଓ ଫଳ ବ୍ୟବସାୟୀ ଓ ହୋଲସେଲରଙ୍କ କରୋନା ଟେଷ୍ଟ କରାଯାଇଛି। ଶନିବାର ଏହି ପ୍ରୋଗ୍ରାମ ଆୟୋଜନ ହୋଇଛି। ରବିବାର ସକାଳ ସୁଦ୍ଧା 51 ଜଣ ବ୍ୟବସାୟୀଙ୍କ ନମୁନା ଟେଷ୍ଟ ପାଇଁ ପହଞ୍ଚିଥିଲେ। ନମ୍ବର 10, ଆଶା, ଅଙ୍ଗନବାଡ଼ି କର୍ମୀଙ୍କୁ କରୋନା, ମାର୍ଶାଘାଇ ଓ ପେଣ୍ଠପାଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ନମ୍ବର 11, ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଏବେ ଦେଶ ଅନଲକ୍ ହୋଇଛି। ଅର୍ଥବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏକ ବୃହତ୍ତମ କ୍ଷେତ୍ରକୁ ଖୋଲି ଦିଆଯାଇଛି। ତେବେ କରୋନା ମହାମାରୀ ରହିଛି, ପ୍ରତିଟି କାର୍ଯ୍ୟରେ ସତର୍କତା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ ଜଣାଇଛନ୍ତି। ନମ୍ବର 12, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନ କାଳିଦାସପୁର ପାଣି ଟାଙ୍କି ଉପରେ ଚଢ଼ି ରବିବାର ଜଣେ ଯୁବକ ଆତ୍ମହତ୍ୟା ଧମକ, ପୋଲିସ ଓ ଅଗ୍ନିଶମ କର୍ମଚାରୀ ନାକେଦମ। ନମ୍ବର 13, G7 ସମ୍ମିଳନୀ ସ୍ଥଗିତ, ପ୍ରଥମେ ଭାରତକୁ ନିମନ୍ତ୍ରଣ କରିବେ ବୋଲି ଟ୍ରମ୍ପ ଜଣାଇଲେ। ନମ୍ବର 14, ମହାକାଶକୁ ମଣିଷ ପଠାଇ ପୁଣି ଇତିହାସ ରଚିଲା ଆମେରିକା। ନମ୍ବର 15, ଦେଶରେ କରୋନା ସଂକ୍ରମିତଙ୍କ ଆରୋଗ୍ୟ ହାର 47.75%, 24 ଘଣ୍ଟାରେ 4614 ସୁସ୍ଥ। ନମ୍ବର 16, ପ୍ରବାସୀ ଶ୍ରମିକଙ୍କୁ ନେଇ ଯାଉଥିବା ବସ୍କୁ ପଛରୁ ପିଟିଲା ଟ୍ରଲର, 7 ଗୁରୁତର। ତେବେ ବସ୍ଟି କେରଳରୁ 30 ଜଣ ପ୍ରବାସୀ ଶ୍ରମିକଙ୍କୁ ନେଇ ମୁର୍ଶିଦାବାଦ ଅଭିମୁଖେ ଯାଉଥିଲା। ନମ୍ବର 17, ଜୁନ୍ 1ରୁ ଅନଲକ୍ 1.0। ଗୃହ ମନ୍ତ୍ରାଳୟର ନୂଆ ଗାଇଡଲାଇନ୍ ଜାରି, ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ। ଖୋଲିବ ଧର୍ମାନୁଷ୍ଠାନ, ହୋଟେଲ, ରେଷ୍ଟୁରାଣ୍ଟ, ସପିଂ ମଲ୍। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, କଟକଣା ଭିତରେ ରଥଯାତ୍ରା କରିବାକୁ ପ୍ରସ୍ତାବ। ନମ୍ବର 20, ପ୍ରତିଟି ଓଡ଼ିଆ ମୁହଁରେ ବନ୍ଦେ ଉତ୍କଳ ଜନନୀ। ଗାଁଠୁ ସହର ଯାଏଁ ସମସ୍ତଙ୍କ ମୁଖରେ ବନ୍ଦେ ଉତ୍କଳ ଜନନୀ। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ, ବିଧାନସଭା ଓ ଲୋକସଭାରେ ବି ଗାନ କରାଗଲା ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀ ଜଣାଇଲେ ସମସ୍ତଙ୍କୁ କୃତଜ୍ଞତା। ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ରେଳବାଇ ପକ୍ଷରୁ ପୁରୀକୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଜୁନ୍ 1ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସପରିବାର ସହ ଗାନ କଲେ ବନ୍ଦେ ଉତ୍କଳ ଜନନୀ। ଏହାଦ୍ୱାରା ସେ କରୋନା ଯୋଦ୍ଧାଙ୍କୁ ପ୍ରୋତ୍ସାହିତ କରି ଉତ୍ସାହ ବଢ଼ାଇଛନ୍ତି। କ୍ୱାରେଣ୍ଟାଇନରେ ମନ୍ତ୍ରୀ ସତପାଲ ମହାରାଜ। ଉତ୍ତରାଖଣ୍ଡର କ୍ୟାବିନେଟ୍ ମନ୍ତ୍ରୀ ସତପାଲ ମହାରାଜ ଏବେ କ୍ୱାରେଣ୍ଟାଇନରେ। ତାଙ୍କ ଧର୍ମପତ୍ନୀ ଅମ୍ରିତା ରାୱତଙ୍କ କରୋନା ଟେଷ୍ଟ ପଜିଟିଭ୍ ଆସିବା ପରେ ମନ୍ତ୍ରୀ ସତପାଲ ମହାରାଜ କ୍ୱାରେଣ୍ଟାଇନରେ ରହିବା ଆରମ୍ଭ କରିଛନ୍ତି। ବିଶ୍ୱ ତମ୍ବାଖୁ ନିରୋଧ ଦିବସ। ଆଜି ବିଶ୍ୱରେ ମେ 31 ତାରିଖକୁ ତମ୍ବାଖୁ ନିରୋଧ ଦିବସ ରୂପେ ପାଳନ କରାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସଦସ୍ୟ ଦେଶଗୁଡ଼ିକ ଦ୍ୱାରା ଏହାକୁ 1988ରୁ ପାଳନ କରାଯାଇ ଆସୁଅଛି। ତେବେ ଦର୍ଶକ ବନ୍ଧୁ, ଏହା କିଛି ଥିଲା 5 ମିନିଟରେ 25 ବଡ଼ ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଏହାକୁ ଲାଇକ୍ କରନ୍ତୁ, ନିଜ ମତ କମେଣ୍ଟ ଦ୍ୱାରା ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।